ପେଟ୍ରୋଲ ପମ୍ପରେ ତେଲ ପକାଇବା ପରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ମାଡ଼ ମାରିଲେ ଯୁବକ। ଏପରିକି ପେଟ୍ରୋଲ ପମ୍ପକୁ ନିଆଁ ଲଗାଇ ଜାଳିଦେବାକୁ ମଧ୍ୟ ଉଦ୍ୟମ କରିଥିବା ହୋଇଛି ଅଭିଯୋଗ। ବଲାଙ୍ଗୀର ଟାଉନ ଥାନା ପାଖରେ ଥିବା ଭଜନଲାଲ ପେଟ୍ରୋଲ ପମ୍ପରେ ଆଜି ଜଣେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ ଏବେ ସିସିଟିଭିରେ କଏଦ ହୋଇଛି। ତେବେ ଯୁବକ ଜଣକ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିଥିବା ବେଳେ ପମ୍ପ ଜାଳିଦେବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ତେବେ ଏନେଇ ମାଲିକ ସନ୍ଦୀପ ଅଗ୍ରୱାଲ ଥାନାରେ ଏତଲା ଦେଇଛନ୍ତି।
ହଁ, ଗୋଟେ କଷ୍ଟମରଟେ ଆଇଲା। କଷ୍ଟମର ତ ବୋଲମୁ ଆମେ ବାଧ୍ୟ ହେଇକିରି। କଷ୍ଟମର ଆସିଲା, ସେ ତେଲ ଭରବାର୍ ଲାଗି କହେଲା, ତେଲ ଭରଲା ବି ସେ। ତାପରେ ଯେତେବେଳେ ପିଲା ତାକେ କହିছে ଗାଡ଼ି ଟିକେ ଆଗକେ କରିଦେନ ଆଜ୍ଞା ଲାଗି, ସେ ତାପରେ ତାକେ ହୁଡ଼ାକୁଦା କରିଛେ। ତାପରେ ହୁଡ଼ାକୁଦା କରିକିରି ତାକେ ଆଟାକ୍ କରିଛେ। ପୁରା ନଜଲ ନଜଲ ଆଦା ହେଇଛେ ନା ବହୁତ। ଆଜି ବଲାଙ୍ଗୀର ଲାଗି ବହୁତ ପ୍ରୋବ୍ଲେମ୍ ଥିଲା। ସେ ନଜଲ ପୁରା ପେଟ୍ରୋଲ ଚିପି ଦେଇଥିଲା, କେନ୍ତା ମେନ୍ ସୁଇଚ୍ ଅଫ୍ ନେଇ ହେଇଥିଲେ ପେଟ୍ରୋଲ ଯୋଉ ମାଚିସ୍ ମାରି ଦେଇ ପେଟ୍ରୋଲ ପମ୍ପରେ ଗଲା ସେ ହେତିକର ତାପରେ ଆଟାକ୍ କରିଛେ। ସେ ଥାନାରେ ଏଫଆଇଆର୍ ଦେଇଛେ। ସାର୍ ତ IIC sir ବୁଝିମି ତାକେ ତାହେଲେ ଆକ୍ସନ୍ ନେବ ବୋଲି କହିଛନ୍। କାଣା ଦାବି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଇଁ ତାହେ ସେ ସଜା ପାଇବାର କଥା। ମାନେ ଯେନ୍ତା କରିଛେ, ମାନେ ଆମର ଲାଗି ଖାଲି ପେଟ୍ରୋଲ ପମ୍ପ ତ ଯଦି ଜଲି ହେଇତା, ତାମାନେ ପଇସାଟା କାଣା ହେଇତା, ସେଟା ବଲାଙ୍ଗୀର ବାସୀ ଲାଗି ମହା ମୁସ୍କିଲ।
ତେବେ ଅଭିଯୋଗ ଅନୁସାରେ ଜଣେ ଯୁବକ ପେଟ୍ରୋଲ ପମ୍ପକୁ ଆସି କର୍ମଚାରୀଙ୍କ ସହ ଝଗଡ଼ା କରିବା ସହିତ କର୍ମଚାରୀମାନଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଉକ୍ତ ଘଟଣାରେ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବଲାଙ୍ଗୀର ଟାଉନ ପୋଲିସ ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।